କର୍ମଟା ଆମେ ଭାବିଥିଲୁ ହିଟ୍ ହେଇଯିବୁ, କିନ୍ତୁ ଏବେ ଭିଲେନଟା ହିଟ୍ ହେଇଯିବ, କିନ୍ତୁ କର୍ମଟା ହିଟ୍ ହେଇଗଲା। ତାପରେ ମୁଁ ବାଧ୍ୟ ହେଇକି ରଙ୍ଗ ବଦଳେଇ ଦେଲି। ଆଉ କର୍ମ 1 ନମ୍ବର, ଭିଲେନ ଆମେ 2 ନମ୍ବରରେ ଅଛୁ।
ଆଚ୍ଛା, କର୍ମ କାହିଁ ଏକ ନମ୍ବର ହେଲା?
କର୍ମ 1 ନମ୍ବର ହେଲା କଣ୍ଟେଣ୍ଟ ହିରୋ। ଆଉ ଯେଉଁ ଡାଇରେକ୍ଟରଟା କରିଛି, ସେ ଫୁଟପାତିଆ ଡାଇରେକ୍ଟର ନୁହଁ, ସେ ସ୍ୱତନ୍ତ୍ର ପାଠ ପଢ଼ିକି ଆସି ମାନେ ଡାଇରେକ୍ସନ୍ ଦେଇଛନ୍ତି। ଆମର ଫୁଟପାତିଆ ଡାଇରେକ୍ଟର ଯିଏ ଅଛନ୍ତି, ସେମାନେ ଆଉ କେଉଁ କେମିତି କରିବେ? ଅନୁପମର ଯେଉଁ ବୁଦ୍ଧି, ଅନୁପମର ବୁଦ୍ଧି ବହୁତ ଅନୁପମ। କାହିଁକି ନା ସିଏ ଯେତିକି ଯାହା ଲଗେଇଛି ଲଗେଇଥିବ, ତାପରେ ମୋ ସାନ ଭାଇ ଅନୁଭବ, ସିଏ ବି ଟିକେ ବୁଦ୍ଧି ଲଗେଇଥିବ। ତେଣୁ ବୁଦ୍ଧି ପୁଳାଏ ଯେତେବେଳେ ମିଶି ଯାଇଛି, ବଢ଼ିଆ ସିନେମାଟି ହେଇ ବାହାରିଛି। ଆଉ କିନ୍ତୁ ଆମକୁ ଏତିକି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବ୍ୟାଗ୍ ହେଲା। ଦମନ ଆମକୁ ଦମ ଦେଇଥିଲା, ଦମ ଦେଇଥିଲା ଯେ ହଁ ଭାଇ, ଦମନଟା ଆଇଲା ପରେ ଲୋକ ହଲ୍କୁ ପଶିଥିଲେ। ଆମକୁ ଯେଉଁ ଅବସ୍ଥାରେ ଛି ଛାକାର କରୁଥିଲେ ଲୋକ, ତା ଦେହରୁ ବଞ୍ଚିଥିଲୁ। ଆଉ ଏଇ କର୍ମ ଆସିଲା ପରେ କର୍ମ ଭିଲେନ୍ ଦୁଇଟି ସିନେମା ଚାଲିଛି। କର୍ମ ହେଉଛି A1, villain ହେଇଛି ନମ୍ବର 2। ପୁଷ୍ପା 2 ଅପଡ଼େଟ୍ ହେଲା କାଲି ସୁଦ୍ଧା। କାଲି ସୁଦ୍ଧା ପୁଷ୍ପା 2ର ଲୋକେସନ୍ କେଉଁଠି କହିଥିଲି ଆପଣଙ୍କୁ? ଆପଣଙ୍କୁ କହିଥିଲି ଗୋଟେ ଜାଗାରେ 1000 ଟ୍ରକ୍ ଠିଆ ହେଇଛି, କାଳିଆପାଣି ମାଇନ୍ସ, ତାର ପରମିସନ୍ କରିକି ଆଇଲି କାଳିଆପାଣି ପୋଲିସ ଷ୍ଟେସନରେ କାଲି।
ଆପଣ କଲେ ପରମିଶନ?
ମିଟୁ ମିଥୁନ ତ କରେ, କାହିଁକି ସିଏ ଯେହେତୁ ମୋତେ କହିଥିଲେ, ତ ମୁଁ ତ ମିଟୁ ମିଥୁନ ଯେଉଁଠି ଗଲେ ଲୋକଙ୍କ ସମ୍ମାନ ମିଳୁଛି, ଭଲ ଲାଗୁଛି। ଆଉ କାଲି କରିକି ଆଇଛି। ଆଉ ଇଏ ଆସିଥିଲେ ଚିଫ୍ ଆସୋସିଏଟ୍ ଡାଇରେକ୍ଟର।
ଆଉ ଇଏ ଅଲ୍ଲୁ ଅର୍ଜୁନ ଆସିଥିଲେ?
ମ୍ୟାନେଜର ଥିଲି। ଆଉ ହଁ।
ଭାଇ, ଇଆଡ଼େ ଅଲ୍ଲୁ ଅର୍ଜୁନ ଆସିଥିଲେ?
ଅଲ୍ଲୁ ଅର୍ଜୁନ ଆସିବେନି ଏଠି। ଯେଉଁ ନାଇଁ, କେବେ କରିନାହାନ୍ତି।
ଅଲ୍ଲୁ ଅର୍ଜୁନ ଫୋନ କରିଥିଲେ କି ଆପଣଙ୍କୁ?
ଅଲ୍ଲୁ ଅର୍ଜୁନ କିଏ, ଆମେ କିଏ? ଶୁଣୁ, ମୋତେ ଏଇ ଯେଉଁ ପ୍ରସାଦଜୀ, chief associate director of Pushpa 2 ହେଲା, ଇଏ ହେଲା ପ୍ରଡକ୍ସନ୍ ମ୍ୟାନେଜର। ଆଉ କାଲି ପରମିସନ୍ ସେଠୁ ହେଇଛି, ଆଉ ତାଙ୍କ ସୁଟିଂ ଏବେ କରିବେ 7 ଦିନ ଭିତରେ।
ଆଉ ଅଲ୍ଲୁ ଅର୍ଜୁନ ସାଙ୍ଗେ କଥା ହେବେ?
ମୁଁ ହ୍ୟାଣ୍ଡସେକ୍ କରିଛି, ହ୍ୟାଣ୍ଡସେକ୍ କରିଛି।
କଣ କହିଲେ handshake?
କୋଉ କଥା ହେଇନି। ମୋତେ ପ୍ରସାଦଜୀ ଯେଉଁ ଚିହ୍ନେଇଲେ, ଇଏ ଓଡ଼ିଶା କା ମିଥୁନଦା ହେ, ତ ଅଲରେଡ଼ି ଗାଡ଼ି ଭିତରୁ ମୁଁ ଗୋଟେ ହ୍ୟାଣ୍ଡସେକ୍ କରିପାରିଛି ତାଙ୍କ ସାଙ୍ଗେ।
ଯେ ବର୍ତ୍ତମାନ ସଲମାନ ଖାନ ଭୟଭୀତ ଅଛନ୍ତି ଲରେନ୍ସ ବିଷ୍ଣୋଇ କାଲି।
ନାଇଁ, ପଦେ କଥା କହିବି। ଲରେନ୍ସ ବିଷ୍ଣୋଇ ଯେଉଁ କହୁଛନ୍ତି, ଆମେ ତାଙ୍କୁ କହୁଛେ ଯେ ଉଡ଼େଇ ଦେବେ, ଏନା କରିବେ, ତାଙ୍କ ନାଁରେ ରଚନା ରଚା ଚାଲିଛି।
ମିଟୁ ଭାଇ, ଅନୁଭବ କାଟିଲା ଭଳିଆ ହିରୋ କଣ ମାର୍କେଟରେ ବାହାରିବେନି?
ତୁ ଅଛୁ, ତୁ ଠିଆ ହେଇଯା, ଫିଲ୍ମ ମୁଁ ପଇସା ଦେବି, କାଟିବୁ ନାହିଁ ଯଦି ମୁଁ ମିଟୁ ମିଥୁନ ନୁହଁ। କାହିଁ କହିଲୁ? କିଛି ନାହିଁ, ତୋରି ଉପରେ ଯଦି ଏବେ ଗୋଟେ କ୍ୟାରେକ୍ଟର କରିବି, ତାଠୁ ଭଲ ହେବ। ତୁ ଭାବୁନୁ, ଏଠି ବଢ଼ିଆ ବଢ଼ିଆ ସିନେମା ଏବେ ରିଲିଜ୍ ହେଉନାହିଁ କି? ଆଉ କ'ଣ କପି ସିନେମା ଯେଉଁ ପଞ୍ଝାଟା ଥିଲେ, ସିଏ କଟିଗଲେଣି, ସିଏ ଆଉ ନାହାନ୍ତି। ଅବିକା ଭଲ ଫିଲ୍ମ ହେବା ଆରମ୍ଭ।
ଲରେନ୍ସ ବିଷ୍ଣୋଇଟା ଆମର
ଲରେନ୍ସ ବିଷ୍ଣୋଇ, ଲରେନ୍ସ ବିଷ୍ଣୋଇ ପଦେ କଥା କହିବି, ସିଏ ଭାରତକୁ ତାକୁ ଭିତରେ ପୂରେଇ ଦେଇ ରଚନା ଚାଲିଛି। ଯେଉଁଠି ଯିଏ ମଲା ଭାଇ, ସାବରମତୀ ଜେଲ୍ ଭିତରେ ସିଏ ଅଛି। ମୁଁ ତ ଓଡ଼ିଶାର ଲରେନ୍ସ ବିଷ୍ଣୋଇ, ଆପଣ ଜାଣିଥିବେ। ଜାଣିନ? ଆଗରୁ ତୁ କହିଥିଲି, ତୁ କ'ଣ ଖବର ପାଇନୁ କି?
ତାହେଲେ ଆପଣ କେତେଟା ମର୍ଡରରେ ଆପଣ?
ମୁଁ ମିନିମମ୍ଟା 107ଟା ପିକ୍ଚରରେ 98ଟା ଖଣ୍ଡ ମର୍ଡ଼ର କରିଛି। ଇଏ ସାକ୍ଷୀ ଅଛି, ସାକ୍ଷୀ ଇଏ କରିଛି ନା କରିନି? କେଉଁ ରେଟ୍ରେ ପୁରାଇ କହ ବୁଝେଇଲି। ତେଣୁକରି ଏତିକି କହିବି, ଏଠି ଗୋଟେ ଦରକାର, ଏ ଯେଉଁ ନେତା ମନ୍ତ୍ରୀମାନେ ଭୁଲଭାଲ କରୁଛନ୍ତି, ତାଙ୍କୁ ଗୋଟେ ଲରେନ୍ସ ବିଷ୍ଣୋଇର ହତ୍ୟାକାଣ୍ଡ ଦରକାର।